ପିଠାପଣା ଠାରୁ ତୁଣ ତରକାରୀ, ପଖାଳ ଚୁଡ଼ା ଓ ମୁଢ଼ି, ତିଥିବାର ଦେଖି ଅରୁଆ ଉଷୁନା ରାନ୍ଧନ୍ତି ମା ଓ ଖୁଡ଼ୀ। ଜଗତର ନାଥ ଜଗନ୍ନାଥ ଆମ ଖାଆନ୍ତି ଛପନ ଭୋଗ, ପଖାଳରେ ଗୁଆ ଘିଅ ଖାଇ ସିଏ, ପଖାଳରେ ଗୁଆ ଘିଅ ଖାଇ ସିଏ ହଟାନ୍ତି ଦେହରୁ ରୋଗ। ଓଡ଼ିଆଣୀ ମା ହାଣ୍ଡିଶାଳେ ସଦା ପଖାଳ ହାଣ୍ଡିଟେ ଥାଏ, କିଛି ଥାଉ ବା ନଥାଉ ଆଳୁ ଚଟଣିରେ ସମସ୍ତଙ୍କୁ ମୋହି ନିଏ। ପଖାଳର ଯେତେ ନାମକୁ ଶୁଣିଲେ ପାଟିରୁ ଆସିବ ପାଣି, ଚାଇଁ ସଜ ବାସି ଧୁଆ ଅରୁଆକୁ ଖାଇବା ସମୟ ଜାଣି। ଚାଇଁ ପଖାଳକୁ ଆମ୍ବ ନସି ଆଉ ସଜ ପଖାଳେ ଆମ୍ବୁଲ, ବାସି ସାଥେ ଶାଗ ଭଜା କି ସୁନ୍ଦର, ଧୁଆ ପେଟ ପାଇଁ ଭଲ। ଅରୁଆ ପଖାଳେ ଦହି ଆମ୍ବ ଅଦା ସତରେ ଅମୃତ ପରି, ପଖାଳ ଆଗରେ ସବୁ ତୁଚ୍ଛ ଲାଗେ, କିଛି ନାହିଁ ତାର ସରି। ବଡ଼ି ଚୁରା ସାଥେ ଭଜା ଓ ଚଟଣି ପଖାଳକୁ କରେ ସଦ, ଜେଜେମାର ଚୁଲି ପୋଡ଼ା ପତୁଆଟି ଆହା କି ସୁନ୍ଦର ସ୍ୱାଦ। ଜଗନ୍ନାଥ ପ୍ରଭୁ ଯେ ଖାଦ୍ୟ ଖାଆନ୍ତି ସେଥିରୁ ସୁଗନ୍ଧ ବହେ, ଓଡ଼ିଆର ପ୍ରିୟ ଖାଦ୍ୟ ଯେ ପଖାଳ ସମସ୍ତଙ୍କ ମନ ମୋହେ। ସେକାଳ ପଖାଳ ପତୁଆର ସ୍ୱାଦ ମିଳୁନାହିଁ ସିନା ଆଜି, ତଥାପି ପଖାଳ ଦିବସ ବଞ୍ଚିଛି ଓଡ଼ିଆକୁ ରଖି ବାଜି।
ଧନ୍ୟବାଦ ସମସ୍ତଙ୍କୁ ମୋର ସରସ୍ୱତୀ ପ୍ରଣାମ। ସତେ କେତେ ଭଲ ଆମ ପରମ୍ପରା, ଐତିହ୍ୟ, ଚେତନା ଦୀପ୍ତ ସଂସ୍କୃତି। ଅଙ୍ଗ ଲିପିଲେ ବି ଅଙ୍ଗରୁ ତାର ଚିର ସଜଳ ସେ ଅଭୁଲା ସ୍ମୃତି। ସେଇ ଅଭୁଲା ସ୍ମୃତିକୁ ରୋମନ୍ଥନ କରିବା ଏଇ କିଛି ସମୟ ପାଇଁ। ହଜିଯିବା, ମଜିଯିବା, ଗାଇଯିବା, ସମସ୍ତଙ୍କ ପ୍ରାଣରେ ପ୍ରାଣରେ ସ୍ପନ୍ଦନର ଭାବଧାରା ସୃଷ୍ଟି କରିବା ଏଇ ପଖାଳରେ। ତେଣୁ ଏଇ ପଖାଳର ଭାବଧାରା ସମସ୍ତଙ୍କ ହୃଦୟରେ ଜାଗି ଉଠୁ, ଏହା ପ୍ରଥମେ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା। ଧାନରୁ ଚାଉଳ, ଚାଉଳରୁ ଭାତ, ଧାନରୁ ଚାଉଳ, ଚାଉଳରୁ ଭାତ, ଭାତରୁ ପଖାଳ ହୁଏ। ଖାଦ୍ୟର ଏମିତି ରୂପ ବଦଳଇ କାହାକୁ ଅଜଣା ନୁହେଁ। ଧାନରୁ ଚାଉଳ, ଚାଉଳରୁ ଭାତ, ଭାତରୁ ପଖାଳ ହୁଏ, ଭାତରୁ ପଖାଳ ହୁଏ। ସେଇଭଳି ପଖାଳ ନେଇ କବିତା ଆସୁଛନ୍ତି କୁନି କବୟିତ୍ରୀ, ନାମ ତାଙ୍କର ପାୟଲ ପଣ୍ଡା। ସେଇ ପାୟଲ ପଣ୍ଡାଙ୍କୁ କରତାଳିରେ ସ୍ୱାଗତ ଜଣାଇବା ଏବଂ ତାଙ୍କ କବିତା।
ମୋ କବିତାର ଶୀର୍ଷକ ହେଉଛି ପଖାଳ। ଓଡ଼ିଆ ମାଟିର ବାସ୍ନା ଯେମିତି, ଖାଦ୍ୟର ମଧ୍ୟ ସ୍ୱାଦ ସେମିତି। ପଖାଳ ତ ଆମ ପ୍ରଧାନ ଖାଦ୍ୟ, ବିରିୟାନୀରେ କି ଅଛି ସେ ସ୍ୱାଦ? ପଖାଳ ଖାଇ ଚାଷୀ ଭାଇ ଆମ ରୁହନ୍ତି କେତେ ଯେ ସୁସ୍ଥ। ବିରିୟାନୀ ଖାଇ ବଡ଼ ବଡ଼ିଆଙ୍କ ହୁଏ ଦେହ ଅସୁସ୍ଥ। ମାର୍ଚ୍ଚ 20 ସେ ପଖାଳ ଦିବସ ଆମ ସମସ୍ତଙ୍କ ପ୍ରିୟ ସିନା, ପଖାଳ ଲାଗି ଓଡ଼ିଆଙ୍କର ଉଡ଼େ ଗୌରବ ବନା। ପୁରାଣରେ ଅଛି ପଖାଳର କଥା ସତେ, ବିଦୁରର ଶାଗ ପଖାଳ ଖାଇ କୃଷ୍ଣ ଖୁସି ହେଲେ କେତେ। ପଖାଳ ତ ଆମ ଭାରି ପ୍ରସିଦ୍ଧ, ଖାଇଛି ଯିଏ ଜାଣିଛି ସେହି। ବିଦେଶୀ ଲୋକ ଦୌଡ଼ି ଆସନ୍ତି ଆମରି ପଖାଳ ଖାଇବା ପାଇଁ।
ବେଳେବେଳେ କବିର ଭାବନାଟି କବି ତାର ଭାବନାରେ ନିମଗ୍ନ ହୁଏ। କେତେବେଳେ ଓଡ଼ିଆ ହାଣ୍ଡିଶାଳରେ ପଖାଳ କଂସା ଭିତରେ ତ ଆଉ କେତେବେଳେ ଚଷା ପୁଅର ଚଷା କ୍ଷେତରେ। କେତେବେଳେ ଶବ୍ଦ ଉଚ୍ଚାରଣ କରେ ଶବ୍ଦର ଉପବନରେ ତ ଆଉ କେତେବେଳେ ସେଇ ପଖାଳ କଂସାର ସ୍ୱାଦରୁ ବାରି ପଡ଼େ ତାର ଓଡ଼ିଆତ୍ୱର ଭାବ। ତେଣୁ କବିଟିଏ ତ ଶବ୍ଦର ଈଶ୍ୱର। ଯେତେବେଳେ ସିଏ ଶବ୍ଦ ଉଚ୍ଚାରଣ କରେ, କବିଟିଏ ଥରେ ଶବ୍ଦ ଉଚ୍ଚାରିଲେ ପାହାଡ଼ଟା କଥା କହେ, ଫୁଲେଇ ନଈଟା ନୂପୁର ପିନ୍ଧିଣ ଗୁଣୁ ଗୁଣୁ ଗୀତ ଗାଏ। ଏବେ କବି ତାର କବିତାରେ ପଖାଳ ଆସରକୁ ମସଗୁଲ କରିଦେଇଛି। ଏ ମାଟି ରସସିକ୍ତ ହେଇଛି ପଖାଳର ବହୁଲି ନିଶାରେ। ଆସନ୍ତୁ ଆମେ ସମସ୍ତେ କିଛି ସମୟ ପାଇଁ ଏ କବିତାର ଆସରରେ ଝୁମିବା, ମଜିବା ଆଉ ହଜିବା। କବିତାର ଅନ୍ୟ ଏକ ଶିରୋନାମାକୁ ନେଇ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି କବି ଶ୍ରୀଯୁକ୍ତ ଭଗୀରଥ ମହାନ୍ତି, ପଖାଳ ସଂସ୍କୃତି। ତାଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରିବା। କବିତାର ଶୀର୍ଷକ ପଖାଳ ସଂସ୍କୃତି।
କବିତା ଶୀର୍ଷକ ପଖାଳ ସଂସ୍କୃତି। ଉତ୍କୃଷ୍ଟ କଳାର ଚିର ଭାସ୍ୱର ଆମ ଏ ଉତ୍କଳ ଭୂଇଁ, ସଂସ୍କୃତି ଯାହାର ଚିର ରୁଦ୍ଧିମନ୍ତ, ଉପମା ତାହାର ନାହିଁ। ପଖାଳ ହାଣ୍ଡିରୁ ଗଢ଼ା ତା ସଂସ୍କୃତି, ପଖାଳେ ଗଢ଼ା ତା ଦେହ। ଓଡ଼ିଆ ପୁଅର ପଖାଳ ଜୀବନ, ପଖାଳ ହାଣ୍ଡିରେ ମୋହ। ଓଡ଼ିଆଣୀ ତାର ପଖାଳ ହାଣ୍ଡିରୁ ଦେଖଇ ନୂଆ ସପନ।
ପଖାଳ କଂସରୁ ଓଡ଼ିଆ ପୁଅଟେ ଖୋଜୁଛି ନୂଆ ବିଜ୍ଞାନ। ପଖାଳ ବେଲାରେ ପ୍ରତିବିମ୍ବିତ ତା ଧାନ କେଣ୍ଡାର ଲହଡ଼ି। ପଖାଳ କଂସାରେ ଖୋଜେ ତା ଅତୀତ ସାତ ପୁରୁଷର ପିଢ଼ି। ଜଗନ୍ନାଥଙ୍କ ଜଗତର ନାଥ ଜଗନ୍ନାଥଙ୍କର ଟଙ୍କ ତୋରାଣୀରେ ମନ କେବେ ଅବା ଦହି ପଖାଳ ସାଙ୍ଗକୁ କଲରା, ଟଙ୍କ ତୋରାଣୀର ମଜା କେବେ ଅବା ଦହି ପଖାଳ ସାଙ୍ଗକୁ କଲରା ଆଳୁର ଭଜା, କେବେ କେତେବେଳେ ପଖାଳ ସାଙ୍ଗକୁ ଆମ୍ବ କଷିର ରସ, ବଡ଼ିଚୁରା ଆଉ ନାନା ଜାତି ଶାଗ ପ୍ରାଣରେ ଭରେ ହରସ। ମା ମାଟି ହାଣ୍ଡି, ମା ମାଟି ହାଣ୍ଡି ରନ୍ଧା ସେ ପଖାଳ ଏବେ ତ ସାତ ସପନ। ସହରୀ ସଭ୍ୟତା ପଖାଳ ହାଣ୍ଡିକୁ କରିଛି ଅବାହରଣ। ଚଇତାଳି ଯେବେ ମାରେ ପଇଁତରା ଏ ଧରା ଅଙ୍ଗନ ଛୁଇଁ, ପଖାଳ ଦିବସ ମନେ ପଡ଼ିଯାଏ, ମନ ନାଚେ ଥେଇ ଥେଇ, ମନ ନାଚେ ଥେଇ ଥେଇ, ମନ ନାଚେ